ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆଇଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି ନା, ସକାଳୁ ସକାଳୁ ବସିକି ପୁଇ ଇଞ୍ଚଡ଼, ତ ପୁଇ ଇଞ୍ଚଡ଼କୁ ବର୍ତ୍ତମାନ ପାଇଁ କାଟୁଛି। ତାକୁ ଆଜି ଗୋଟେ ପୁଇ ଇଞ୍ଚଡ଼ ପକେଇକି ତାକୁ ସୋରିଷ ମସଲା ଦେଇକି ତାକୁ ରାଇତା ବନେଇବା। ତ ପୁଇ ଇଞ୍ଚଡ଼ ଶୀତ ଦିନେ ଆମେ ଖାଇବା ପାଇଁ ଭଲ ଲାଗେ। ପୁଇ ଇଞ୍ଚଡ଼ ଏଇଖିନା ଭଲ ଲାଗେ। ତ ଆଉ 15 ଦିନ ପରେ ନା ଖଟା ଖଟା ଲାଗେ। ଆଉ ପୁଇ ଇଞ୍ଚଡ଼ ଏବେ ଭଲ ଲାଗେ। ତ ତା ଯେଉଁ କଷି କଷି ଯେଉଁ ଇଞ୍ଚଡ଼ ବାହାରିଥାଏ, ତ ବହୁତ ବଢ଼ିଆ ଲାଗେ। ତ ପିଲାମାନେ ବର୍ତ୍ତମାନ ପାଇଁ ସ୍କୁଲ ଯିବେ, ତ ତାଙ୍କ ପାଇଁ ମୁଁ ଆଜି କ'ଣ ଖାଇବା ତିଆରି କରୁଛି। ତ ଆଜି ମୁଢ଼ି ନେଇକି ଯିବେ, ତା ସହିତ ମିକ୍ସଚର୍, ଆଚାର ତାକୁ ବି ଦେଇଦେଇଛି, ପିଆଜ, କାକୁଡ଼ି, ଟମାଟୋ ଦେଇଦେବି। କାହିଁକିନା ତାଙ୍କର ସେଠି ଡ୍ୟାନ୍ସ ହେଉଛି, ତ ଫଙ୍କସନ୍ ରବିବାର ଅଛି, ତ ସେଥିପାଇଁ ତାଙ୍କର ସେଠି ଡ୍ୟାନ୍ସ ବର୍ତ୍ତମାନ ପାଇଁ ଶିଖାଉଛନ୍ତି। ତ ପିଲାମାନେ ଆଉ ରୁଟି ନେଇତେ ଜମା ରାଜି ନାହାନ୍ତି। ରୁଟି ହଉ, ଉପମା ହଉ କି କିଛି ନେଇତେ ତାଙ୍କ ଇଚ୍ଛା ହେଉନି। ତ ସେଠି ପିଲାମାନେ ସବୁ ଖାଉଛନ୍ତି, ମୁଢ଼ି ଚଟପଟା କରି ଖାଉଛନ୍ତି। ତ ତାଙ୍କର ଦେଖିକି ତାଙ୍କର ଭାରି ଇଚ୍ଛା। ତ ମୋତେ କହିଲେ, "ମାମା, ଆମର ବି ଟିକେ ସେନ ବନେଇ ଦିଅ, ଆମେ ବି ନେଇକି ଯିବା।" ତ ଟିଫିନରେ ଅଲଗା ମୁଢ଼ି ଦେଇଦେବି, ତ ଅଲଗା ମୁଁ ଆକୁ ଦେଇଦେଉଛି ସବୁ ମିକ୍ସଚର୍। ଆଉ ସେଠି ଯେଉଁ ଆଚାରର ଯେଉଁ ମଜା, ସ୍କୁଲମାନଙ୍କରେ ଆଚାର ମୁଢ଼ି ବହୁତ ବଢ଼ିଆ ମଜା ଲାଗେ। ଆଉ ମୁଁ ସେଥିପାଇଁ ତାକୁ ମୁଢ଼ି ଆଚାର ସବୁ ଦେଇଦେଇଛି, ସେମାନେ ସେଠି ଖାଇବା ପାଇଁ। ତ ସ୍କୁଲରେ ତ ଯାହା ବି ନେଇକି ଖାଇଲେ ନା ବହୁତ ବଢ଼ିଆ ଲାଗେ। ଆମେ ବି ତ ଜାଣିଛେ, କାହିଁକିନା ଆମେ ସ୍କୁଲ ଯେତେବେଳେ ଯାଉଁ ଆଉ ବହୁତ ବଢ଼ିଆ। ସେଠି ଯେଉଁ ଜିନିଷ ଘରେ ଭଲ ଲାଗେନି, କିନ୍ତୁ ସ୍କୁଲରେ ସେଇ ଜିନିଷଟା ବହୁତ ବଢ଼ିଆ ଲାଗେ। କାହିଁକିନା ପିଲା ମାନେ ସାଙ୍ଗସାଥି ଥାଆନ୍ତି, ସାଙ୍ଗସାଥି ସହିତ ମିଶିକି ଖାଇବା ଆହୁରି ଆହୁରି ହୁଅନ୍ତା କି ଖାଆନ୍ତେ। ତ ଘରେ ଯେଉଁ ଜିନିଷ ଖାଆନ୍ତିନି, ସେଇ ଜିନିଷ ସ୍କୁଲରେ ଭଲ ଲାଗେ। ତ କାକୁଡ଼ି ବି ଟିକେ ମୁଁ କାଟିକି ଦେଇଦେବି, ଦେଇଦେଲେ ତାଙ୍କୁ ଖାଇବା ପାଇଁ ସେଠି ମଜା ଲାଗିବ। ଆଉ ଆପି ବହୁତ ମାନେ ଖାଇବାରେ ବହୁତ ତା ମୋତେ ହଇରାଣ କରୁଛି। ତ ତା ପାଇଁ ଆଜି ମୁଁ ରୁଟି ବନେଇ ପାରିନି। ସେ ଆଜି ଯିବ ଯିବନି, କାହିଁକିନା ସେ ଏଇ ଦେଇକିଆ ଦେଇକିଆ ତ ଦି। ତ ତାଙ୍କର ଆଜି ଟିଫିନ୍ ପୁରା ତା ଖାଇବ କି ଆପି ନ ଖାଇବ, ତ ଟିଫିନ୍ ପୁରା ରେଡ଼ି କରିଦେଲି। ତ ପିଆଜ ଆଉ ଟିକେ ତା ଦେହରେ ଟିକେ ଲୁଣ ଟିକେ ଦେଇଦେଇଛି, ବିଟ ଲୁଣ ଟିକେ ଦେଇଦେଇ ସବୁ ଦେଇଦେଇଛି। ତ ଟିଫିନ୍ ହେଇଗଲା ତାଙ୍କର। ଆଉ ତା ସହିତ ମୁଢ଼ି ଦେଇଦେବି, ଆରାମସେ ସେମାନେ ଖାଇଦେବେ। ଲଙ୍କା ଫଙ୍କା ଦେଇନି। ତ ଶୀତ ଦିନର ଲଙ୍କା ଖାଇଲା ବେଳକୁ ନା ଓଠ ଫୋଠ ପୋଡ଼ିବ ଛୋଟ ଛୁଆଙ୍କର, ଆଉ ତ ସେଥିପାଇଁ। ଆଉ ଏଠି ମୋର ପୋଇ କାଟି ଦେଉଛି, ତାକୁ ବର୍ତ୍ତମାନ ପାଇଁ ବନେଇବି, ପୋଇ ରାଇତା ଟିକେ ବନେଇବି। ଆଉ ପୋଇ ଆସିଲାଣି, ପାଖାପାଖି ହେଲାଣି 8-9 ଦିନ, 9 ଦିନ ଯଦିଓ ନୁହେଁ, ହଁ, 8 ଦିନ ହେଇଗଲାଣି, 8 ଦିନ ହେଲାଣି ଆସିଲାଣି। ତ ସେମିତି ରହିଛି, ତାକୁ ମୁଁ ବନେଇ ପାରିନି। ମୁଁ କହିଲି ନା, ଆଜି ଟିକେ ବନେଇବା, ଆଜି ତ ଗୁରୁବାର ଅଛି, ଆଜି ଟିକେ ବନେଇଦେବା ପୋଇ ଟିକେ ଇଞ୍ଚଡ଼ ବନେଇବା, ଆଉ ଟିକେ ବୋଇତାଳୁ ପକେଇକି ଟିକେ ଇଞ୍ଚଡ଼ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାହା ବି ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆପଣ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ତାହା ବି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ ଏ ବର୍ତ୍ତମାନ ପାଇଁ ଏଗୁଡ଼ା ସବୁ କାଟି କୁଟା ଦିଏ। କାଟି ଦେଇକି ତ ପିଲାଙ୍କୁ ବର୍ତ୍ତମାନ ପାଇଁ, ଆପିକି ବର୍ତ୍ତମାନ ପାଇଁ ରେଡ଼ି କରିବି ସ୍କୁଲ ଯିବା ପାଇଁ। ଆଉ ତ ଟାଇମ୍ ଆସିକି ହେଇଗଲାଣି, 8:15 ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ଟିକେ କାଟି ଦେଇକି ଓ 35, ହେ ବାବା, ବର୍ତ୍ତମାନ ପାଇଁ ଆକୁ ଟିକେ କାଟି କୁଟା ସାରେ। ଯାହା ବି ଟିକେ ରହୁଛି ତାକୁ ଫିଙ୍ଗି ଦିଆହେଉଛି, ଜମା ଖିଆଯାଉନି। ପାଣି ଆଇଲା କି ରେ ବାବା? ପାଣି ଆଇଲା ବେ। ଆପି, ଆପି, ଟାଇମ୍ ହେଇଗଲା। ଆ ସ୍କୁଲ ଯିବା ଟାଇମ୍ ହେଇଗଲା। ତାକୁ ଘରେ ମୁଁ ଜମା ରଖୁନି। ଘରେ ରହିଲା ମାତ୍ରେ ସେ ବଦମାସି, ଜମା ବି ରହିବନି ଘରେ, ଖାଲି ବଦମାସି କରିବ। ସେ ସ୍କୁଲ ଯାଉ, ସେ ସ୍କୁଲ ଗଲେ ଠିକ୍ ହେବ। ସେଠି ଏଠି ରହିଲା ମାତ୍ରେ ଜମା ପବନରେ ଖାଲି ବୁଲିବ। ଯେଉଁ ପବନ ଦେଉଛି, ଖାଲି ଇଆଡ଼େ ସିଆଡ଼େ ବୁଲିବ। ତ ସେତିକି ଗଲେ ଠିକ୍ ହେଇକି ରହିବ। ତ ଚାଲନ୍ତୁ ନା, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ପିଲାମାନଙ୍କୁ ମୁଁ ରେଡ଼ି କରି ସ୍କୁଲ ପଠାଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖ, ଲାଇକ୍, ସବସ୍କ୍ରାଇବ୍ ନିହାତି ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମର କ'ଣ ସବୁ ହାଟରୁ ଆସିଛି।
ତ ସ୍ପେଶାଲ ସ୍ପେଶାଲ ପରିବା, ତ ଚାଲନ୍ତୁ ଦେଖିବା। ତ ଶାଗ ପୁରା ମାର୍କେଟରୁ ସବୁ ଶାଗ ଉଠେଇ ଆଣି ଆସି ଶାଗ, ତା ସହିତ ଧଣିଆ ପତ୍ର। ତ ଧଣିଆ ପତ୍ର ଦୁଇ ବିଡ଼ାକୁ 10 ଟଙ୍କା। ହଁ, 10 ଟଙ୍କା ନା ଗୋ, 10 ଟଙ୍କା ପୁରା ବାଡ଼ି ଧଣିଆ ପତ୍ର। ତ ଏଇ ଧଣିଆ ପତ୍ର ଏଇ ଦୁଇଟା ବିଡ଼ାକୁ ତ ଏତିକି ଯେତେବେଳେ ଖରା ଦିନ ନା, ଏତିକିକୁ କରିଦେଇଥାନ୍ତେ 1000 ଟଙ୍କା, ମାନେ ଦୁଇଟାକୁ 10 ଟଙ୍କା, ମାନେ ଗୋଟେ ଗଛକୁ 10 ଟଙ୍କା। ତ ଏବେ ଶୀତ ଦିନିଆ, ତ ଶୀତ ଦିନିଆରେ ପୁରା ଧଣିଆ ପତ୍ର ଏଇଠାରେ ପୁରା ଶସ୍ତା। ତ ଦୁଇ ବିଡ଼ାକୁ 10 ଟଙ୍କା, ମାନେ କେମିତି ସେ ଏଇ ବିଡ଼ାକୁ ଖରା ଦିନରେ କେତେ ଟଙ୍କା ହେଇଥାନ୍ତା। ତ ଏଠି ଶାଗ ପୁରା ବାଡ଼ିଆ ଶାଗ, ପୁରା ତାଜା ତାଜା ଶାଗ ଚାଲି ଆସିଛି। ଆଉ ଏଠି କ'ଣ ଆସିଛି ଚାଲନ୍ତୁ ଦେଖିବା। ଏଠି ବାଇଗଣ ଆସିଛି। ଏଇଟା ସବୁ ବାଡ଼ି ବାଇଗଣ। ଏ ବାଇଗଣକୁ ଖାଲି ନା ପୋଡ଼ି, ଖାଲି ମଝିରୁ କାଟି ଦେଇକି ତାକୁ କ'ଣ କରିବେ ନା, ଟିକେ ତେଲ ଭିତରେ ତେଲ ଦେଇ ଦେଇକି ତା ଭିତରେ ରସୁଣ ଗୋଟେ ପୂରେଇ ଦେବେ, ତାପରେ କଞ୍ଚା ଲଙ୍କା ଗୋଟେ ପୂରେଇ ଦେଇକି ବାଇଗଣଟାକୁ ପୋଡ଼ି ଟିକେ ଲୁଣ ଟିକେ ଦେଇଦେବେ, ଦେଇକି ପୋଡ଼ିକି ତାକୁ ଚଟଣି କରି ଖାଇବେ। କାହିଁ କହୁଛନ୍ତି କି ସୁନ୍ଦର ଟେଷ୍ଟ ଲାଗିବ। ଆଉ ତା ବି ଯଦି ବି ଏମିତି ବି କଲେ ବି ବଢ଼ିଆ ଲାଗିବ। ଖାଲି ଟିକେ ଏମିତି କାଟି ଦେଇକି ଲୁଣ ଆଉ ସୋରିଷ ତେଲ ଭିତରେ ପୂରେଇ ଦେଇକି ତାକୁ ପୋଡ଼ିଲେ ନା ବଢ଼ିଆ ଲାଗେ। ଆଉ ଏଠି କଲରା ପୁରା ଆସିଛି। ତ ଏଠି ଫୁଲକୋବି, ତ ଫୁଲକୋବି ଗୋଟା 20 ଟଙ୍କା ଲେଖା। ତ ବଡ଼ ବଡ଼ ଫୁଲକୋବି ହେଇଛି, 20 ଟଙ୍କା। ତ ଫୁଲକୋବି ତ ଦୁଇଟା ଆଣିଲା ବେଳକୁ ବ୍ୟାଗ ପୁରି ଯାଇଛି, ଯିଏ ଲାଗିବ ଯେ ପରିବା ମାନେ ବହୁତ ଆସିଛି। ତ ପରିବା ବି ସବୁ କିଛି ଅଛି, ତ ସେଥିପାଇଁ ଶିମ୍ବ ମିମ୍ବ ସେଗୁଡ଼ା ସବୁ ଅଛି, ସେଗୁଡ଼ା ଆଣିକି ପିଲାମାନେ କେହି ଖାଉନାହାନ୍ତି। ତ ଏବେ ତ ପିଲାମାନଙ୍କୁ ସ୍କୁଲ ଛୁଟି ଅଛି, ତ ଏଇନା ଯାହା ବି କଲେ ସେମାନେ ଟିକେ ଖାଇବେ। କିନ୍ତୁ ଯେତେବେଳେ ସ୍କୁଲ ଖୋଲା ଥାଏ, ତ ସେତେବେଳେ ତ ଖାଇପାରନ୍ତିନି। ତ ଏଠି କାକୁଡ଼ି ଆସିଛି, କାକୁଡ଼ି ଆସିଛି, ଆଉ ମୂଳା ଆଉ ତ ଗାଜର ସେସବୁ ତ ଏଇଠି ଅଛି, ତ ସେଥିପାଇଁ କିଛି ଅଣାଯାଇନି। ଆଉ ନାଡ଼ୁକା ବି ଅଛି, ଆଉ ବନ୍ଧା ଫୁଲକୋବି, ବନ୍ଧାକୋବି ସେଠି ଅଛି, ଟମାଟୋ ଅଛି, ତ ସେସବୁ ଅଛି, ତ ସେଥିପାଇଁ ଆଉ କିଛି ଅଣାଯାଇନି। ତ ଏଠି ଭଣ୍ଡା ଅଛି, ସେଠି ଗୋଟେ ଭଣ୍ଡା ଉପରେ ଅଛି। ତ ଏତିକି ପରିବା ଆଜି ଆସିଛି। ତ ଆମର ଟିକେ ପରିବା ଏଠି ବହୁତ ଶସ୍ତା, ତ ସବୁ। ଚାଲନ୍ତୁ ଫ୍ରେଣ୍ଡ, ଏତେ ଯେ ଆମର ଏପଟେ ବର୍ଷା ମାନେ କାଚିଛି, ଏତେ ଜୋର ବର୍ଷା ହେଇକି ଯେ ଆମର ସବୁ କେମିତି ନଷ୍ଟ କରୁଛି। ଦେଖନ୍ତୁ ସବୁ ଧାନ କେମିତି, ଏଇ ଜାଗାରେ ଧାନ ଥିଲା, କାଲି ପାଖରୁ ବର୍ଷା ହେଉଛି, ତ ହେଇକି ସବୁ ଧାନ ଆମର ଭିଜି ଯାଇଛି। ଦେଖ ପୁରା ଧାନ ସବୁ ଯାଇଛି, ପୁରା ଭିଜି ଯାଇଛି ସବୁ। ଆଉ ଏ ଧାନ ତ ଏବେ ସବୁ ଆସିଥିଲା ବିଲରୁ, ସବୁ ଯାଇଛି। ତ ସେପଟ ଧାନ ବି ଦେଖନ୍ତୁ ରହିଛି, ସିଏ ବି ପୁରା ଧାନ ଗୁଡ଼ା ସବୁ ଭିଜି ଯାଇଛି। କେତେ ଧାନ ଦେଖନ୍ତୁ ସବୁ ରଖା ହେଇଛି, ସବୁ ଧାନ ସବୁ ଭିଜି ଯାଇଛି। ତ ଏଇ ଜାଗାରେ ଧାନଟା ଥିଲା, କାଲି ପୁରା ବ୍ୟସ୍ତ ହେଇକି ପୁରା ଧାନ ଗୁଡ଼ା ଉଠା ହେଇଛି, ଆଉ ସବୁ ଧାନ ପୁରା ଯାଇଛି। ଏ ବର୍ଷା ହଠାତ୍ ନା ଏ ବର୍ଷା ଏଇ ଦିନିଆ ବର୍ଷା ହେଲେ ନା ସମସ୍ତଙ୍କୁ ହଇରାଣ ବହୁତ କରିଛି, ଖାଲି ଆମର ନଷ୍ଟ ହେଇଛି ନୁହେଁ। ତ ଏଠି ସମସ୍ତଙ୍କ ଘରେ ସମସ୍ତଙ୍କର ଏମିତି ଖଳାରେ ସବୁ ଧାନ ସବୁ ଥିଲା, ତ ସମସ୍ତଙ୍କ ଘରେ ସବୁ ଏମିତି ଧାନ ସବୁ ଓଦା ହେଇଛି। ତ ହଠାତ୍ କିନା ବର୍ଷା ହେଲେ ଧାନ କେଉଁଠିକି ନେଇକି ଯିବେ, ଧାନ କେଉଁଠି ରଖିବେ? ହଁ, ସବୁ ବର୍ଷା ଦିନିଆ ହେଇଛି, ମୂଳରୁ ଆଣିକି ଘର ଭିତରେ ରଖିବେ। ତ ହଠାତ୍ କିନା ବର୍ଷା ହେଲେ ତ ବାହାରେ ଯେଉଁ ଧାନ ଗୁଡ଼ା କାହାର ପିଟା ଯାଇଛି, କାହାର ପିଟା ହେଇକି ଥିଲା, କାହାର ଉଠା ଯାଇନି, ତ ଏମିତି ହେଇକି ବସ୍ତା ରଖା ହେଇଥିଲା। ଆମର ସବୁ ବସ୍ତାରେ ସବୁ ଯାକ ଭିଜି ଯାଇଛି। ଏ ବର୍ଷା କେତେ ଯେ ମାନେ କ୍ଷତି କରିଛି, ସେ ଯାହାର ହେଇଛି ସେ ଜାଣିଛି। Good morning friend. ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ଧଣିଆ ପତ୍ର ଚଟଣି ଗୋଟେ ତିଆରି କରିବା, ଯେଉଁଟାକି ଧଣିଆ ପତ୍ର ଚଟଣି ସମସ୍ତଙ୍କର ବହୁତ ପ୍ରିୟ। ତ ସମସ୍ତେ ଧଣିଆ ଶୀତ ଦିନରେ ଖାସ୍ କରିକି ଧଣିଆ ପତ୍ର ଚଟଣିଟି ତିଆରି କରନ୍ତି, ଆଉ ସବୁ ସହିତ ତାକୁ ଖାଇବା ପାଇଁ ବି ବହୁତ ଭଲ ଲାଗେ, ପଖାଳ ସହିତ ହଉ, ଭାତ ସହିତ ହଉ। ଆଉ ଯଦି ଭାତ କଡ଼ ଟିକେ ଧଣିଆ ପତ୍ର ଚଟଣି ଥାଏ ନା, ତାର ଟେଷ୍ଟ ଟିକେ ଦୁଗୁଣା ବଢ଼ିଯାଏ, ଆଉ ଟିକେ ଭାତ ନ ରୁଚୁଥିଲେ ବି ଆରାମସେ ହେଉଛି ଖାଇ ହେଇଯାଏ। ତ ଚାଲନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି ନା, ଏଠି ଧଣିଆ ପତ୍ର ନେଇଛି। ଧଣିଆ ପତ୍ରକୁ କିଛି କାଟିକି ତାକୁ ପାଣିରେ ଭିଜେଇ ଦେଇଛି, ଯେଉଁଟାକି ତାର ପାଲି ଫାଲି ଯାହା ଥିବ ବଢ଼ିଆ କ୍ଲିନ୍ ହେଇକି ଧୋଇ ହେଇଯିବ। ଏଠି ଜିରା ନେଇଛି, ରସୁଣ କିଛି ନେଇଛି, ବେଶୀ ରସୁଣ ଦେଇନି, 5-6 ଫଡ଼ା ଦେଇଛି। ଏଠି ବାଡ଼ି ଲଙ୍କା ଦେଇଛି, ଆଉ ଲଙ୍କା ବହୁତ ରାଗ ବହୁତ, ଆଉ କଞ୍ଚା ଲଙ୍କା ଦେଲେ ତାହାର ବାସ୍ନା ଗୋଟେ ଅଲଗା ପ୍ରକାର, ଯେଉଁଟାକି ଚଟଣିର ତାର ଦ୍ୱିଗୁଣ ଟେଷ୍ଟ ଟିକେ ବଢ଼େଇ ଦେବ। ଆଉ ଏଠି ରହୁଛି ଖଟା ଦେଇଛି, ଯେଉଁଟାକି ଆମର ତେନ୍ତୁଳି ଖଟା। ଆଉ ଏଠି ମୁଁ ଦେଇଛି ଲୁଣ, ଆଉ ଏଠି ମୁଁ ଦେଇଛି ଚିନି। ତ ଚିନି ଆପଣମାନେ କିପରି ଖାଇବେ, କେମିତି ମିଠା କରିବେ, ଏଇଟା ହେଉଛି ଡିପେଣ୍ଡ କରେ ଯେ ଆପଣମାନେ କେମିତି ଏଟାକୁ କେତେ ଖଟା ଆଉ କେତେ ମିଠା କରିବେ। ତ ଆମର ଟିକେ ମିଠା ଖାଆନ୍ତି, ତ ଏଟା ହେଉଛି ଧଣିଆ ପତ୍ର ଚଟଣି ମାନେ ନିହାତି ଟିକେ ମିଠା ଦରକାର। ତ ଖଟା ହେଲେ ଖାଇହେବନି, ପଛେ ଗୁପଚୁପ୍ ପାଣି ଖଟା ଖାଇହେବ, କିନ୍ତୁ ଧଣିଆ ପତ୍ର ଚଟଣି ଖଟା ଖାଇ ତ ଆପଣମାନଙ୍କ ପସନ୍ଦ, ଚଟଣି ଖଟା କରିବେ କି ମିଠା କରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଗ୍ରାଇଣ୍ଡର ତାକୁ ନେଇ ଆସିଲି। ତାକୁ ବଢ଼ିଆ ରକମ ମୁଁ ତାକୁ ସବୁ ମିଶାଇକି କେମିତି ମୁଁ କରିଦେବି ବର୍ତ୍ତମାନ ଗୋଟେ ବଢ଼ିଆ ଚଟଣି। ଆଉ ଆମର ତ ଏପଟେ ବର୍ଷା ଯେ ଜୋରସୋରରେ ଢାଳୁଛି, ଆଉ ମୁଁ କହିଲି ଚାଲ, ଧଣିଆ ପତ୍ର ତ ଆସିଛି, ହାଟରୁ ଆସିଥିଲା ପତ୍ର, ତ ମୁଁ କହିଲି ତାକୁ କାହିଁକି ରଖିକି ଶୁଖେଇବି, ଆଉ ଧଣିଆ ପତ୍ର ଶୁଖିଗଲେ ତା ସ୍ମେଲଟା ପଳେଇବ। ତ ସେଥିପାଇଁ ମୁଁ କହିଲି ତ ଅଛି ଯେତେବେଳେ କଞ୍ଚା, କାହିଁକି ଏବେ ନ କରିବି, ତା'ର ସ୍ମେଲଟା ସେମିତି ରହିବ। ଆଉ ମୁଁ ତାକୁ ବର୍ତ୍ତମାନ ପାଇଁ ସବୁ ଯାକକୁ ତା ଦେହରେ ମୁଁ ଦେଇଦେଲି। ଦେଇକି ତାକୁ କ'ଣ କରିବି ନା ଧଣିଆ ପତ୍ରକୁ ସବୁ ତା ଦେହରେ ଦେଇଦେବି। ଲଙ୍କା, ରସୁଣ, ଜିରା, ଲୁଣ, ତେନ୍ତୁଳି ସବୁ ଆ ଦେହରେ ଦେଇଦେଇକି ତାକୁ ଗୋଟେ ବଢ଼ିଆ ରକମ ଗୋଟେ ଚଟଣି ତିଆରି କରିଦେବି। ଚାଲନ୍ତୁ, ସବୁ ଯାକ ତ ମୁଁ ତା ଦେହରେ ଦେଇଦେଲି। ତ ଚାଲନ୍ତୁ, ଏବେ ଗ୍ରାଇଣ୍ଡରରେ ତାକୁ ମିକ୍ସ କରିଦେବା, ଯେଉଁଟାକି ଗୋଟେ ବଢ଼ିଆ ରକମ ଚଟଣି ତିଆରି ହେଇଯିବ। ତାକୁ ତ ମୁଁ ଚଟଣି ହେଲେ ତ ମୁଁ ତ ଖାଲି ପାଟିରେ ବି ମୁଁ ମୋର ଚଟଣି ଖାଇଦିଏ। ବସିଥିବି ଯଦି ବସି ଧଣିଆ ପତ୍ର ଚଟଣି ବସିକି ଖାଉଥିବି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ତ ଖଟା ତ ମୋର ତ ବହୁତ ପସନ୍ଦ ଖଟା, ତ ପୁଣି ଇଏ ଧଣିଆ ପତ୍ର ଚଟଣି ଆଉ ଧଣିଆ ପତ୍ର ଯେଉଁ ବାସ୍ନା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତାକୁ ମୁଁ ଗ୍ରାଇଣ୍ଡରରେ ଟିକେ ବର୍ତ୍ତମାନ ପାଇଁ ମିକ୍ସ କରିଦିଏ। ତ ଶିଳରେ ବାଟିଲେ ତା'ର ଟେଷ୍ଟ ମଜା ଅଲଗା ପ୍ରକାର। ତ ଶିଳ ବର୍ତ୍ତମାନ ପାଇଁ ଏତେ ବର୍ଷା ହେଉଛି, ଶିଳରେ ତାକୁ ମୁଁ ବାଟି ପାରିଲିନି। ତ ମୁଁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡର, କାହିଁକିନା ଗ୍ରାଇଣ୍ଡର ସୁବିଧା ଅଛି, ଆଉ ଯାଇ ଶିଳରେ ବାଟିତେ ଆଉ କିଏ ସେଠି ଟାଇମ୍ ଟିକେ ଲାଗିବ। ତ ସେଥିପାଇଁ ମୁଁ ତାକୁ ଏଇଠି ଗ୍ରାଇଣ୍ଡରରେ ପେଷ୍ଟ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ବର୍ତ୍ତମାନ ପାଇଁ ଚଟଣିଟି ତିଆରି କରିଦେଲି, ଧନିଆ ପତ୍ର ଚଟଣିଟି ତ ତିଆରି ହେଇଗଲା। ତ ଶୀତ ଦିନରେ ତ ଧନିଆ ପତ୍ର ବହୁତ କମ୍ ଦାମରେ ହିଁ ମିଳିଯାଏ, ଆଉ ଶୀତ ଦିନରେ ହିଁ ଚଟଣିଟି ଖାଇତେ ମିଳେ ଆଉ ତିଆରି ବି କରତେ ମିଳେ। ଆଉ କେଉଁ ଦିନ ତ ଧନିଆ ପତ୍ର ଗୋଟେ ଗଛକୁ 20 ଟଙ୍କା। ତ ଚଟଣି କିସ କରିବୁ, କିସ ଖାଇବୁ? ତରକାରୀରେ ତ ପକାଇବା ପାଇଁ ଧଣିଆ ପତ୍ର ମିଳେନି, ତ ଚଟଣି କରି ଖାଇବା ପାଇଁ କେଉଁଠି ମିଳିବ? ତ ଧଣିଆ ପତ୍ର ଚଟଣି ସେଇ ଶୀତ ଦିନିଆ ହିଁ କରିକି ଖାଇବା ପାଇଁ ମିଳେ। ଆଉ ଧଣିଆ ପତ୍ର ଚଟଣି ଶୀତ ଦିନ ଆଉ କେଉଁ ଦିନେ କରିଦେଇକିନା ଆରାମସେ କ'ଣ ହୁଏ ନା 15 ଦିନ ପର୍ଯ୍ୟନ୍ତ ଆରାମସେ ରହିପାରିବ। ଫ୍ରିଜରେ ଆରାମସେ ଆପଣମାନେ କରିକି ରଖିଦେବେ, ତ 15 ଦିନ ପାଖାପାଖି ଧଣିଆ ପତ୍ର ଚଟଣି ଯେତେ ଦିନ ରହୁଥିବ ତା ସେତେ ତା'ର ଟେଷ୍ଟ ଆଉ ସେତେ ମିଠା ଆଉ ସେତେ ମଜା ଲାଗୁଥିବ। ଆଉ ପ୍ରଥମେ ଫାଷ୍ଟ ଫାଷ୍ଟ କଲେ ନା ଧଣିଆ ପତ୍ର ଚଟଣିଟା କ'ଣ ହୁଏ, ଟିକେ ପାଣି ପାଣି ରଙ୍ଗ ଥାଏ, କିନ୍ତୁ କିଛି ଦିନ ରହିଗଲା ପରେ 4-5 ଦିନ ଦେଖିବେ ଧଣିଆ ପତ୍ର ଚଟଣିଟା କେତେ ସୁନ୍ଦର ହେଉଛି, ବଢ଼ିଆ ରକମ ବହଳିଆ ହେଇଯାଏ ଆଉ ବଢ଼ିଆ ରକମ ରୁହେ ଆଉ ବଢ଼ିଆ ଟେଷ୍ଟ ବି ଲାଗେ। କିନ୍ତୁ ଆପଣ ଯେଉଁ ବାହାରେ ରଖିକି ଧଣିଆ ପତ୍ର ଚଟଣି ଖାଇନେ ବି 5-6 ଦିନ ଆରାମସେ ରହିଯିବ, କିଛି ଖରାପ ହେବନି ଆଉ ବଢ଼ିଆ ରକମ ରହିବ। 4-5 ଦିନ ପାଖାପାଖି, 4-5 ଦିନରୁ ଗୋଟେ ସପ୍ତାହ ରହିଯିବ। କିନ୍ତୁ ଫ୍ରିଜରେ ହେଲେ 15 ଦିନ, 20 ଦିନ, ମାସେ ପର୍ଯ୍ୟନ୍ତ ରହିବ, କିଛି ହେବନି। ତ ଆପଣମାନେ ବି ଏମିତି ଧଣିଆ ପତ୍ର ଚଟଣି କରନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆମ ଧଣିଆ ପତ୍ର ଚଟଣି ଆପଣମାନେ କେମିତି ଲାଗିଲା, କି ଆ ଦେହରେ ଆଉ କ'ଣ ପଡ଼ିଥାନ୍ତା, କି ଆଉ କ'ଣ ପଡ଼ିଥିଲା ଆଉ ଟିକେ ଟେଷ୍ଟ ହେଇଥାନ୍ତା, କି ଆପଣମାନେ କେମିତି କରନ୍ତି, ତ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଧଣିଆ ପତ୍ର ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ ମୋ ଧଣିଆ ପତ୍ର ଚଟଣିକୁ।